ପାଇଁ ଉଠେଇ ଆଣିଥିଲେ। ଆଉ ସେଥିରେ ତାଙ୍କୁ ସାହାଯ୍ୟ କରିଥିଲେ ତାଙ୍କ ସଖା ଅର୍ଜୁନ। ସିଏ ଗୋଟେ ନାରୀ ବେଶ ହେଇ ରୁକ୍ମଣୀକୁ ନେଇ ଆସିଥିଲେ ପ୍ରଭୁ ଶ୍ରୀକୃଷ୍ଣଙ୍କ ପାଖକୁ। ଆଉ ସେଇଥିରେ ତାଙ୍କ ରୂପର ନାଁ ଥିଲା ବୃହନ୍ନଳା। ତ ଆପଣମାନେ ତ ସମସ୍ତେ ଜାଣିଛନ୍ତି, ପ୍ରଥମେ ପ୍ରେମ ବିବାହ ସଂସାରରେ ପ୍ରେମ ବିବାହ ପ୍ରଭୁ ଶିବ ଶମ୍ଭୁ ଆରମ୍ଭ କରିଥିଲେ। ଆଉ ପ୍ରଥମେ ସଂସାରରେ ଧରିକି ଫେରାର ହେବାଟା ପ୍ରଭୁ ଶ୍ରୀକୃଷ୍ଣ ଆରମ୍ଭ କରିଥିଲେ। ତ ଆପଣମାନେ କାହିଁକି ତାଙ୍କୁ ପୂଜା କରୁଛନ୍ତି, କାହିଁକି ତାଙ୍କର ଉପାସନା କରୁଛନ୍ତି, ତାଙ୍କ ସେବା କରୁଛନ୍ତି, ତାଙ୍କ ଓଷା ବ୍ରତ କରୁଛନ୍ତି? ଆପଣମାନେ ତ ଘୃଣା କରୁଛନ୍ତି ନା। ଆଚ୍ଛା, ସେମାନେ ଭଗବାନ ବୋଲି ସେମାନେ ସେ କାମଟା ଆରମ୍ଭ କରିଛନ୍ତି ଆଉ ଆପଣମାନେ ତାଙ୍କୁ ପୂଜା କରୁଛନ୍ତି। କିନ୍ତୁ ଆମେ ମଣିଷ ନା, କାହିଁକିନା ସେ ଗୋଟେ ମଣିଷ, ସେଇଥିପାଇଁ ଆପଣମାନେ ତାଙ୍କୁ ବହୁତ ଖରାପ କହୁଛନ୍ତି। କିନ୍ତୁ ସିଏ ଭଗବାନ।